ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଅଁଳା ନବମୀ ପାଇଁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ତାହେଲେ ଆଜି କ'ଣ ହେଲା ନା, ଭାବିଲି ଆଗକୁ ତ ବଡ଼ ଓଷା ଆସୁଛି, ତେଣୁ ବଡ଼ ଓଷାର ଯେଉଁ ମୁଖ୍ୟ ପ୍ରସାଦ ହେଲା ଅଟକାଳି ବା ତରଣ, ଆଉ ଗଜ ବି ହୁଏ। ତେଣୁ ମୁଁ ଶାଶୁଙ୍କୁ ପଚାରିଲି, ଶାଶୁ କହିଲେ ନାଇଁ, ତୁ ଗଜ କରନା, କାହିଁକି ନା ଘରେ ଆମର ବିଲେଇ ରହୁଛନ୍ତି, ଘରେ ବି ମାଛ ଫାଛ ହେଉଛି ତାଙ୍କ ପାଇଁ, ମୁଁ ସିନା ଖାଉନି, ତାଙ୍କ ପାଇଁ ତ ହେଉଛି, ତ ସେ ତୁ ଅଟକାଳି କର। ତେଣୁ ତା ପାଇଁ ମୁଁ କ'ଣ କରିଥିଲି ନା, ଗାଧୋଇ ପାଧେଇକିରି ଆଉ ଗୋଟିଏ ଗିନା ବାସୁମତୀ ଚାଉଳକୁ ଭିଜେଇ ଦେଇଥିଲି 4-5 ଘଣ୍ଟା। ଯେଉଁ ଗିନାଟା ଆପଣଙ୍କୁ ଦେଖେଇଲି, ସେଇ ଗିନାରେ ଗିନାଏ ଭିଜେଇ ଦେଇଥିଲି। ତାପରେ ତାକୁ ମୁଁ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିଦେଲି। ତା ପାଇଁ ଗୋଟେ ମସଲା ହେଉଛି କ'ଣ ନା, ହେଉଛି ଅଦା ଆଉ ଗୁଜୁରାତି ଆଉ ଗୋଲମରିଚ, ତାକୁ ବି ଦରଦର କରି ଛେଚି ଦେଇଥିଲି। ଏବେ କଡ଼େଇ ବସେଇଦେଲି। ଏଇଟା ମୋଟେ 10-12 ମିନିଟ୍ ଭିତରେ ହେଇଯିବ। ଆଉ ଆକ୍ଚୁଆଲି ଆକୁ ଆମେ ଖାଇବା ପର୍ପସ୍ରେ ହିଁ କରିଛୁ। ବଡ଼ ଓଷା ତ ଆଗକୁ ଆସୁଛି, ଏଇଟା ଖାଇବା ପର୍ପସ୍ରେ ମାନେ ଇଏ ହେଇଛି। ତ ତାକୁ କ'ଣ କଲି ନା, କଡ଼େଇ ବସେଇଦେଲି। କଡ଼େଇରେ ଘିଅ ଟିକେ ଦେଇଦେଲି। ଘିଅ ଯେମିତି ତାତିଗଲା, ଗୋଟେ ତେଜପତ୍ର ପକାଇଦେଲି। ତାପରେ ସେଇ ଯେଉଁ ଚାଉଳକୁ ମୁଁ ମାନେ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିଥିଲି, ସେଥିରେ ଆଉ ପାଣି ଆଡ଼୍ କରିକି ତାକୁ ଦେଇଦେଲି, ସେଥିରେ କଡ଼େଇରେ ଦେଇଦେଲି। ତାପରେ ତାକୁ ଲଗାତାର କି ମାନେ ଗୋଳେଇବାକୁ ପଡ଼ିଲା, ନହେଲେ ସେଇଟା ତଳେ ଲାଗିଯିବ। ବାସ୍ 10 7-8 ମିନିଟ୍ ଭିତରେ ଦେଖନ୍ତୁ ପୁରାପୁରି ବହଳିଆ ହେଇଗଲା। ତାପରେ ସେଥିରେ ଟିକେ ଲୁଣ ଦେଇ ଦେଇଥିଲି, ଆଉ ତାପରେ ଯେଉଁ ଅଦା ଯେଉଁ ଛେଚିଥିଲେ ତାକୁ ବି ଦେଇଦେଲି। ତାପରେ ଗୋଟେ ଗିନା ଗୁଡ଼, ଯେଉଁ ଗିନାରେ ଗିନାଏ ନେଇଥିଲି ଚାଉଳ, ସେଇ ଗିନାରେ ଗୋଟେ ଗିନା ଗୁଡ଼ ଦେଇଦେଲି। ଆକ୍ଚୁଆଲି ଆଉ ଟିକେ ଗୁଡ଼ ଏଥିରେ ଆବଶ୍ୟକ ହୁଏ, ଦେଢ଼ ଗିନାରୁ 2 ଗିନା ପର୍ଯ୍ୟନ୍ତ ବି ଗୁଡ଼ ଦେଇପାରିବେ, କିନ୍ତୁ ଆମେ ଟିକେ ମିଠା କମ୍ ଖାଉଥିବାରୁ ଗୋଟିଏ ଗିନା ଗୁଡ଼ ଦେଲି। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେତେ ଦେଇପାରିବେ ବା ନାହିଁ। ତାପରେ ତାକୁ ଭଲ ଭାବରେ ପୁରା ଲୋ ଫ୍ଲେମ୍ରେ ତାକୁ ମୁଁ ଘୋଡ଼େଇ ଦେଇଥିଲି 10 ମିନିଟ୍ ପାଇଁ। 10 ମିନିଟ୍ ଭିତରେ ସେ ପୁରା ଯେମିତି ପୁରା ଧକ୍ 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 ହେଇକି ପୁରା ମାନେ ଫୁଟିଲା। ତାପରେ ସେଥିରେ କ'ଣ କଲି ନା, କ୍ଷୀର ଏଥିରେ ବହୁତ କମ୍ ଦିଆଯାଏ, ତେଣୁ ମୁଁ ଏଥିରେ ମୋଟେ ଦେଢ଼ ଗିନା କ୍ଷୀର ଦେଇଥିଲି। ବେଶୀ କ୍ଷୀର ନଦେଲେ ବି ଚଳିବ। ମୋଟେ ଦେଢ଼ ଗିନା କ୍ଷୀର ଦେଇଥିଲି। ଦେଢ଼ ଗିନା କ୍ଷୀର ଦେଇକି ତାକୁ ପୁଣି ପୁରା ଲୋ ଫ୍ଲେମ୍ରେ ତାକୁ ପୁଣି ଆଉ 4-5 ମିନିଟ୍ ପାଇଁ ଫୁଟେଇଲି। ବେଶୀ ସମୟ ତାକୁ ମୁଁ ଆଉ ଫୁଟେଇଲିନି, 4-5 ମିନିଟ୍ ପାଇଁ ଫୁଟେଇଲି। ବାସ୍, ମୋର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏମିତି ହିଁ ଫୁଟିବା ଦରକାର। ତାପରେ ସେ ତାକୁ କ'ଣ କଲି ନା, ଏମିତି ତାକୁ କିନ୍ତୁ ମଝିରେ ମଝିରେ ଏଇ ସମୟରେ ତାକୁ ଲଗାତାର ଘାଣ୍ଟିବାକୁ ପଡ଼ିବ, ନହେଲେ ସେଇଟା ତଳେ ଲାଗିଯିବ। ତାପରେ ତାକୁ ଗ୍ୟାସ୍କୁ ତାକୁ ମୁଁ ଇଣ୍ଡକ୍ସନ୍ ବନ୍ଦ କରିଦେଇକି ତାକୁ ଛାଡ଼ିଦେଲି ପୁରାପୁରି ଘଣ୍ଟାଏ ଖଣ୍ଡେ। ଦେଖନ୍ତୁ, ଘଣ୍ଟାଏ ପରେ ତାପରେ ଗୋଟେ ସର ପଡ଼ିଗଲା, ପୁରା ଥଣ୍ଡା ବି କିଛିଟା ଥଣ୍ଡା ହେଇଯାଇଥିଲା ଏବଂ ଆଉ ଟିକେ ସେ ବହଳିଆ ହେଇଗଲା। ସେ ଆହୁରି ଥଣ୍ଡା ହେଇଗଲେ ପୁରାପୁରି ଯେମିତି ଆମର ତରଣ ଭୋଗ ଯେମିତି ପୁରା ପିସ୍ ପିସ୍ କରି ମାନେ ମୁଣ୍ଡା ହୁଏ, ସେଇ ଟାଇପ୍ର ବି ହେଇଯିବ। ତେଣୁ ତାକୁ ତାପରେ ଗୋଟେ ମାଟି ଯାଏ ଏଇଠି ଠେକିରେ ତାକୁ ସବୁ ବାହାର କରିଦେଲି। ବାହାର କରିଦେଲି, ଦେଖିଲେ ତାହେଲେ ଦେଖିଲେ କେତେ କମ୍ ସମୟ ଭିତରେ ପ୍ରସ୍ତୁତ ହେଇଗଲା ଆମର ବଡ଼ ଓଷା ସ୍ପେଶାଲ ତରଣ ଭୋଗ। ଆପଣମାନେ ବି ଏମିତି କରିକିରି ଖାଇପାରିବେ। ଆଉ ଯଦି ଯିଏ ଭୋଗ ମାନେ ପୂଜା କରିଥିବେ, ସେ ତ ମନ୍ଦିରରୁ ହିଁ ପାଇବେ, କିନ୍ତୁ ଆମେ ଘରେ ଏଇଟା କରିକି ଏମିତି ଆମେ ଖାଇପାରିବା। ତାହେଲେ କେମିତି ଲାଗିଲା ଆପଣମାନେ ମୋତେ କହିବେ। ଯଦି ଭଲ ଲାଗିଥିବ ମୋର ଏ ଭିଡ଼ିଓଟି, ତାହେଲେ ଆପଣମାନେ ଆକୁ ଥରେ ଟ୍ରାଏ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି।